4 ମାସ ହେଇକରି ବେଶୀ କିଛି ଇଏ ହାଉସ୍ ବର୍ଗଲରିଜ ହେଇଥିଲା। ତା ହିସାବରେ ଆମର ଟାଉନ ଥାନାରୁ ରେଗୁଲାରଲି ପାଟ୍ରୋଲିଂ और ନାକା ଚେକିଂ ହେଇଥିଲା। ତା ହିସାବରେ 26/12 ଡିସେମ୍ବରରେ ଆମର IIC Baripada town ତାଙ୍କର ଟିମ୍ ଯେତେବେଳେ ପାଟ୍ରୋଲିଂ କରିଥିଲେ, କିଛି ଲୋକଙ୍କୁ ସସ୍ପିସିୟସ୍ ମ୍ୟାନରରେ ମୁଭ୍ ହେବା ଭଳିଆ ଦେଖିଥିଲେ और ସେଇଠି ସେମାନେ ତାଙ୍କୁ ଚେସ୍ କରିକି ପାଞ୍ଚ ଲୋକଙ୍କୁ ଧରିଲେ, ବାକି ମାନେ ପଳେଇ ଯାଇଛନ୍ତି। ତ ଏମାନଙ୍କୁ ଧରାଯାଇଛି MPK nursing training school ଦୀପାସାହି ପାଖରେ और ସେଇଠି ତାଙ୍କୁ ମାନେ କଷ୍ଟଡିରୁ ବେଶୀ ହ୍ୟାମର, ଆଇରନ୍ ରୋଡ୍, ସବୋଲା, କଟୋରୀ, କିଛି କିସ୍ ଜିନିଷ ବି ମିଳିଛି, ଯୋଉ ସେମାନେ ଡୋରକୁ ଭାଙ୍ଗିବା, ଲକ୍ ଭାଙ୍ଗିବା ପାଇଁ ସେମାନେ ୟୁଜ୍ କରନ୍ତି। और ସେମାନେ ଦୀପାସାହି, ପ୍ରଫୁଲ୍ଲ ନଗର, ତୁଳସୀ ଚୌରା, ଦେବେନ୍ଦ୍ରପୁର और ଅନ୍ୟ କିଛି ଜାଗାରେ ବି ସେମାନେ ବର୍ଗଲରୀ କରିଛନ୍ତି କରିକି କନଫେସ୍ କରିଛନ୍ତି ସେମାନେ। और ତାଙ୍କର ଯେତେବେଳେ ଘରକୁ ସର୍ଚ୍ଚ କରାଯାଇଥିଲା, ତ ସେଠି laptop, mobile phone, tablet, ornaments, smart watch, power banks, mobile phones, ଏମିତିଆ ବେଶୀ ଜିନିଷ ସିଜ୍ ହେଇଛି और ସେମାନେ 27 ଡିସେମ୍ବରକୁ ଆରେଷ୍ଟ ହେଇକିରି ଫରୱାର୍ଡ ହେଇଯାଇଛନ୍ତି। ଏ ଚାରି ଲୋକଙ୍କର ଡିଟେଲ୍ସ ଅଛି। ଜଣଙ୍କର ନାମ ବିକ୍ରମ ନାୟକ, ଏଜ୍ 20, ଭିଲେଜ ତୁଳସୀ ଚୌରା। ଜିତୁ ମୁଖୀ, 21, ଭିଲେଜ କାଲିକାପୁର। ସିପୁନ ଆଲିଆସ୍ ଅଭିଷେକ ପାତ୍ରା, 20 ବୟସ, ଭିଲେଜ ଦେବେନ୍ଦ୍ରପୁର। ଜଗା ଆଲିଆସ୍ ଗୋପୀନାଥ ଗିରି, 21 ବର୍ଷ, ଭିଲେଜ ଦୀପାସାହି। ସାଜୁ ଆଲିଆସ୍ ବିଜୁ ଗାଢ଼ି, 23 ବର୍ଷ, ଭିଲେଜ କାଲିକାପୁର। ଏଇଟା ହେଲା ଫାର୍ଷ୍ଟ ଆମର ଗୋଟେ ଭଲ ଯୋଉ ଡିଟେକ୍ସନ୍ ହେଇଛି और ସେମାନେ ବେଶୀ କିଛି କେସେସରେ ବି ଇନଭଲ୍ଭ ଅଛନ୍ତି। ତାଙ୍କର ନାଁରେ ବେଶୀ ଆଗକୁ ବି କେସ୍ ହେଇଛି। और ନେକ୍ସଟ ପ୍ରେସ୍ ରିଲିଜ୍ ଅଛି ଆପଣଙ୍କୁ। ଆମକୁ ଭଲ ଗୋଟେ ସକ୍ସେସ୍ ହେଇଛି। 27/12କୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ରୁ ଆକ୍ଟ କରିକି ଆମର ଟିମ୍, ବାରିପଦା ଟାଉନର team led by SI Rakesh Kumar Sutar ଗୋଟେ ରେଡ୍ କଲେ और ରେଡ୍ କଲା ପରେ ସେମାନେ ଦେଖିଲେ କି ସେଠି ଯୋଉ ବ୍ରାଉନ୍ ସୁଗରର ଛୋଟ ପୁଡ଼ିଆ ସେମାନେ ବିକ୍ରି କରିବା ପାଇଁ ସେମାନେ ବନାଉଛନ୍ତି ସେଠି। ଆଉ ତିନି ଲୋକଙ୍କୁ ସେଠି ଆପ୍ରିହେଣ୍ଡ ହେଲେ, ଅଜୟ ଆଲିଆସ୍ ଅଜିତ ବେହେରା, କବିତା ବେହେରା और ଫୁକୁଲୁ ମୁଖୀ। ସମସ୍ତେ ସୁନାଗଡ଼ିଆର ଲୋକ। और ସେମାନେ ଗୋଟେ କ୍ୟାବିନରେ, ସେଠି ପାଖରେ ଗୋଟେ କ୍ୟାବିନରେ ଏ ଜିନିଷଟା, ମାନେ ବ୍ରାଉନ୍ ସୁଗର ପାଇଁ ଛୋଟ ପୁଡ଼ିଆ ସେମାନେ ରେଡି କରିଥିଲେ, ଯୋଉ ସେମାନେ ବାରିପଦା ଟାଉନ ଏରିଆରେ ବିକୁଛନ୍ତି। और ଏଇଟା ଜଣା ପଡିଛି କି ସେମାନେ ଏଇଟା ଜଲେଶ୍ୱରରୁ ସେମାନେ ଏଇଟା ଆଣିକି କରୁଛନ୍ତି और ସେମାନେ ହାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି ଡ୍ରଗ୍ ଟ୍ରାଫିକିଂରେ। और ସେମାନଙ୍କ ପାଖରୁ 53 grams of brown sugar, which is approximately 5 lakhs in value, ସେଟା ସିଜ୍ ହେଇଛି। ପାଞ୍ଚଟା ମୋବାଇଲ ଫୋନ୍ସ और 2500 ରୁପିସ୍ର କ୍ୟାଶ୍, ତାଙ୍କର ଯାହା ପୁଡ଼ିଆ ବନାଇବା ପାଇଁ ପ୍ୟାକିଂ ପେପର୍ସ और ପଲିଥିନ୍, ଏସବୁ ଜିନିଷ ଇଏ ସିଜ୍ ହେଇଛି। ତ ଏଇଟା ଆମର ମୟୂରଭଞ୍ଜ ପୋଲିସ ଡ୍ରଗ୍ ଟ୍ରାଫିକିଂର ଅଗେନଷ୍ଟରେ ବି ଆମେ ସତର୍କ ରହୁଛୁ और ଆମେ ଆଗକୁ ବି और ବି ମାନେ ଭଲ ଡିଟେକ୍ସନ୍ କରିକି ଯେମିତି ଆମେ ଗୋଟେ ମୟୂରଭଞ୍ଜକୁ କ୍ରାଇମ୍ ଫ୍ରି ହେବା ପାଇଁ और କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ ଆମେ ସବୁବେଳେ ସତର୍କ ରହିବୁ।